ପ୍ରଭାତ ବିଷୋୟୀ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ସହିତ। ପ୍ରଭାତ, ଅଧିକ ଅପଡେଟ୍ କ'ଣ ବର୍ତ୍ତମାନ ସମୟରେ ଆସିଛି? ବଡ଼ ଧରଣର ଡକାୟତ ହୋଇଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, କଟକ ସହରରେ ଇଏ ଆମେ ସାମ୍ବାଦିକତା କଲା ଦିନଠୁ ଇଏ ଗୋଟେ ବଡ଼ ଧରଣର ଡକାୟତ। ଏବଂ ଯେତେବେଳେ ଗୋଟେ ଫାଇନାନ୍ସ କମ୍ପାନୀ ରହିଛି, IIFL finance company, ନୟା ସଡ଼କରେ ତାର ଗୋଟିଏ ବ୍ରାଞ୍ଚ ରହିଛି ଏବଂ ଲୋନ୍ସ ଆଣ୍ଡ ଇନଭେଷ୍ଟମେଣ୍ଟ ସେଣ୍ଟର ଏଠି ରହିଛି ନୟା ସଡ଼କରେ। ବିଶେଷ କରି ଯେଉଁମାନଙ୍କୁ ବନ୍ଧକ, ସୁନା ବନ୍ଧକ ରଖିକି ଲୋନ୍ ଦିଆଯାଏ। ଏବଂ ଆଜି ଠିକ୍ ସକାଳ ଯେତେବେଳେ ତାଙ୍କର ଅଫିସ୍ ଖୋଲିବାକୁ କର୍ମଚାରୀମାନେ ଆସିଥିଲେ, ସେହି ସମୟରେ ହିଁ ଚାରିଜଣ ଦୁର୍ବୃତ୍ତ ଭିତରକୁ ଜବରଦସ୍ତ ପଶିଥିଲେ। ବନ୍ଧୁକ ଦେଖେଇ ଦୁଇଟି ହୋଣ୍ଡା ସାଇନ୍ ଗାଡ଼ିରେ ଆସିଥିଲେ ଏବଂ ପାଖାପାଖି ରାସ୍ତା ଫାଙ୍କା ଥିଲା, ସେହି ସମୟରେ ହିଁ ସେମାନେ ତାଙ୍କର ଏ କାର୍ଯ୍ୟ କରିଛନ୍ତି ଦୁର୍ବୃତ୍ତମାନେ। ଯାହା ତାଙ୍କର ଯେଉଁ ରହିଛନ୍ତି ଯେ ଏ ସଂସ୍ଥାର କର୍ମଚାରୀ ରହିଛନ୍ତି, ସେମାନେ କହିବା କଥା ଯେ କୋଟି କୋଟି ଟଙ୍କାର ସୁନା ଥୁଆ ହେଇଥିଲା, ତାକୁ ଲୁଟି ନେଇଛନ୍ତି ଏବଂ ବନ୍ଧୁକ ମଧ୍ୟ ଦେଖେଇଛନ୍ତି। ଗୋଟିଏ ପଟେ ଯେଉଁଭଳି ଭାବରେ କଟକ ସହର ଇଏ ସବୁଠୁ ଯଦି କହିବା ବ୍ୟସ୍ତବହୁଳ ରାସ୍ତା ଏବଂ ଏଠି ପ୍ରତିଦିନ ଭିଡ଼ ଲାଗି ରହିଥାଏ, ଜାମ୍ ଲାଗି ରହିଥାଏ, କିନ୍ତୁ ଏହି ବ୍ୟସ୍ତବହୁଳ ଜନଗହଳି ରାସ୍ତାରେ ଏଭଳି ଧରଣର ଗୋଟେ ଡକାୟତ ନିଶ୍ଚିତ ଭାବରେ କଟକ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ମୁଣ୍ଡବଥାର ମଧ୍ୟ କାରଣ ହେଇଛି। କାରଣ ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି ଏବଂ ପୋଲିସକୁ ଗୋଟେ ପ୍ରକାର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଯେଉଁମାନେ ରହିଛନ୍ତି ଅପରାଧୀ, ସେମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ଯେଉଁ ରହିଛନ୍ତି ପୋଲିସ ଅଧିକାରୀମାନେ ରହିଛନ୍ତି, ଏସିପି ରହିଛନ୍ତି।
ଓକେ
ଦେଖିବାକୁ ଚାହିଁବି ଇଣ୍ଡିଆ ଇନଫୋଲ୍ୟାଣ୍ଡ ଫାଇନାନ୍ସ କମ୍ପାନୀ IIFL ଏଇ ସଂସ୍ଥା ନାଁ।
ଓକେ ପ୍ରଭାତ, ଆମେ ଦେଖିପାରୁଛୁ ଲୋକେସନ ଦୃଷ୍ଟିରୁ ବ୍ୟାଙ୍କଟି ସମ୍ପୂର୍ଣ୍ଣ ଭାବରେ ମାର୍କେଟ ଭିତରେ ଅଛି, ଚାରିପଟେ ମଧ୍ୟ ଦୋକାନ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା କେମିତି ଥିଲା ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି, କାରଣ ଯେଉଁମାନେ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି ସେମାନେ ପୂର୍ବରୁ ନିହାତି ଭାବରେ ଅନେକ ଥର ରେକି କରିଥିବେ ବ୍ୟାଙ୍କ ପାଖରେ।
ହଁ, ନିଶ୍ଚିତ ରେକି କରିଥିବେ, କାରଣ ଯେତେବେଳେ ସେମାନେ ଏତେ ବଡ଼
ଓକେ, ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଆମକୁ ଘଟଣାସ୍ଥଳରୁ ଅଧିକ ଅପଡେଟ୍ ଦେଉଥିଲେ। IIFL finance bank ନିକଟରୁ ଗୋଟେ ବଡ଼ ଧରଣର ଲୁଟ୍ ହୋଇଛି ଏବଂ ପାଖାପାଖି କୋଟି କୋଟି ଟଙ୍କାର ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସକାଳେ ଚାରି ଡକାୟତ ବନ୍ଧୁକ ଦେଖାଇ ଭିତରକୁ ପଶିଥିଲେ ଏବଂ ସେଠାରୁ ଲୁଟ୍ କରିଥିବା ବର୍ତ୍ତମାନର ଯାହା ସୂଚନା ମିଳୁଛି।
ତେବେ ନୟା ସଡ଼କରେ ରହିଛି ଏଇ IIFL ବ୍ୟାଙ୍କଟି ଏବଂ ଯାହା ଲୋକେସନ୍ ଯାହା ରହିଛି, ନିଶ୍ଚିତ ଭାବରେ ଏହା ଏକ ମାର୍କେଟ ଭିତରେ ରହିଛନ୍ତି। ତ IIFL ହେଉଛି ଏକ ଫାଇନାନ୍ସ କମ୍ପାନୀ, ଯିଏକି ସୁନା ବନ୍ଧକ ରଖି ଲୋକଙ୍କୁ ଲୋନ୍ ଦେଇଥାଏ। ତେଣୁ ଯାହା ପ୍ରଭାତ ବି ସୂଚନା ଦେଉଥିଲେ କି ଏମିତି ମାନେ ଲୁଟ୍ ହୁଏତ କଟକ ସହରରେ ପ୍ରଥମ ଘଟଣା, ଏଭଳି ଲୁଟ୍ କେବେ ଆଗରୁ ହୋଇନଥିବାର ତାଙ୍କର ମଧ୍ୟ ନଜିର ନେଇ। ତେଣୁ କଟକ ପୋଲିସ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ଦୁର୍ବୃତ୍ତଙ୍କୁ ଧରିବ ଏବଂ ଟଙ୍କାକୁ ରିକଭର କରାଯିବ। ଯୋଡ଼ିଛନ୍ତି ପୁଣି ଥରେ ଆମ ସହିତ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଯାହା ଆପଣ କହୁଥିଲେ, କଟକ ଗୋଟେ ଏମିତି ଜାଗା, ମାନେ ଏ ଘରେ କ'ଣ ହେଲା ସେ ଘରେ ବି ଜଣାପଡ଼େ, କାରଣ ଗଳି କନ୍ଦିର ସହର। କିନ୍ତୁ ତା ଭିତରେ ବି ନୟାସଡ଼କ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତାରେ ରହିଛି ଏଇ ଫାଇନାନ୍ସ କମ୍ପାନୀଟି। ତ ସେଠୁ କିଭଳି ଭାବରେ ଲୁଟ୍ ହେଲା? ତାର ତ ସେମାନେ ବ୍ୟାଙ୍କକୁ ଆସିଛନ୍ତି, ଲୋକେସନ୍ ଡିଟେକ୍ଟ କରିଛନ୍ତି ଏବଂ ପୁରା ଜାଣିଛନ୍ତି କୋଉଠି କ'ଣ ରହିଛି, ତାପରେ ସେମାନେ ଲୁଟ୍ କରିଛନ୍ତି। ତ CCTV footage କେତେ ଗୁରୁତ୍ୱ ରଖୁଛି? ତାକୁ ପୋଲିସ ନେଲାଣି କି, ତଦନ୍ତ ପରିସରଭୁକ୍ତ କଲାଣି କି?
ନିଶ୍ଚିତ ଭାବରେ ନୀଳିମା, ଯାହା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନେ ନିଶ୍ଚିତ ରୋକି କରିଥିବେ ଏବଂ ଅନୁଧ୍ୟାନ କରିଥିବେ ଯେ କେଉଁ ପଟେ ସେମାନେ ଆସିବେ, କେମିତି ଲୁଟ୍ କରିବେ ଏବଂ କେମିତି ଖସି ପଳାଇବେ, ଏବଂ ତାର ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିବେ ଏବଂ ତାକୁ ଆଜି ସକାଳେ କାର୍ଯ୍ୟକାରୀ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଖୋଲାଖୋଲି ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି ସେମାନେ ଅପରାଧୀମାନେ ପୋଲିସକୁ, କାରଣ ଇଏ ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା ଏବଂ କଟକର ନୟାସଡ଼କ ଅଞ୍ଚଳଟି ପ୍ରତିଦିନ ଜାମ୍ ହୁଏ, ରାସ୍ତା ଜାମ୍ ହୁଏ। ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ରାସ୍ତା ଜାମ୍ ଥାଏ। ଏଠି ପୋଲିସର ଯେଉଁମାନେ ଟ୍ରାଫିକ୍ର ଯେଉଁମାନେ ଭାଇମାନେ ଅଛନ୍ତି ସେମାନେ ମଧ୍ୟ ଡ୍ୟୁଟି କରନ୍ତି କିଭଳି ଭାବରେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯିବ ଏବଂ ସୁରୁଖୁରୁରେ ଲୋକ ଯାନବାହନ ଯିବା ଆସିବା କରିବେ। କିନ୍ତୁ କେଉଁଠି ନା କେଉଁଠି ଏହାର ଫାଇଦା ନେଇ, ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଅଞ୍ଚଳର ଫାଇଦା ନେଇ ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟେଇଛନ୍ତି, ନିଶ୍ଚିତ ଭାବରେ ଇଏ ଆଗୁଆ ପ୍ଲାନିଂ କରିଥିବେ, ଗୋଟେ ପ୍ରି ପ୍ଲାନ୍ କରିଥିବେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବେ, ରେକି ମଧ୍ୟ କରିଥିବେ ଏବଂ ତାକୁ ଆଜି ସାକାର କରିଛନ୍ତି। ଏବଂ ଆପଣ ଯାହା କହୁଥିଲେ ଯେ CCTV, ନିଶ୍ଚିତ ଭାବରେ CCTV ତ ପୋଲିସ ଯାଞ୍ଚ କରିବ ଏବଂ ପାଖରେ ଏଇ ଯେଉଁ ଫାଇନାନ୍ସ ସଂସ୍ଥା ଅଛି, ସଂସ୍ଥା ପାଖରେ ଗୋଟିଏ ଜୁଏଲାରୀ ସପ୍ ମଧ୍ୟ ଅଛି, ତାର ମଧ୍ୟ CCTV ଯାଞ୍ଚ କରାଯିବ। ଏବଂ ଅନ୍ୟ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ସପ୍ ଗୁଡ଼ିକ ରହିଛି, ସେମାନଙ୍କର ଯେଉଁ ସିସିଟିଭି ରହିଛି ତାକୁ ମଧ୍ୟ ପୋଲିସ ଯାଞ୍ଚ କରିବ, ଅନୁଧ୍ୟାନ କରିବ। ଏବଂ ଗୋଟେ ରକମ ଆମେ କହିପାରିବା କଟକରେ ଇଏ ଯେଉଁ ଆଜି ଯେଉଁ ଡକାୟତି ଘଟିଛି,
ସେ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ କ'ଣ କହୁଛନ୍ତି ପ୍ରଭାତ? କ'ଣ କହୁଛନ୍ତି, କ'ଣ ଥିଲା ଘଟଣା, କେତେବେଳେ ଖୋଲା କଲା, ସେମାନେ କେଉଁ ହିସାବରେ ଆସିଲେ ବ୍ୟାଙ୍କ ମାନେ ସେଇ ଫାଇନାନ୍ସ କମ୍ପାନୀକୁ ଆସିଲେ, କ'ଣ ପଚରା ଉଚରା କଲେ, କେମିତି ଘଟଣାକ୍ରମ ରହିଥିଲା, କ'ଣ କହୁଛନ୍ତି ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ?
ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହୁଥିଲି, ସମ୍ପୂର୍ଣ୍ଣ ଭାବରେ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସେମାନେ ନିଶ୍ଚିତ ନେଇ ନିଷ୍ପତ୍ତି ନେଇଛନ୍ତି ଯେ ଯେତେବେଳେ ସଂସ୍ଥା ଖୋଲାଯିବ, ଯେତେବେଳେ ଗ୍ରିଲ୍ ଖୋଲାଯିବ, ଯେତେବେଳେ ତାଲା ଖୋଲାଯିବ ଫାଷ୍ଟ ଆୱାରରେ, ସେହି ସମୟରେ ଲୋକ ନଥିବେ, ସେହି ସମୟରେ କେବଳ କର୍ମଚାରୀମାନେ ଥିବେ, ବ୍ୟାଙ୍କ ଭିତରେ ଭିଡ଼ ନଥିବ। ତାର ଫାଇଦା ନେଇକି ସେମାନେ ଯେଉଁଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ତାକୁ ମଧ୍ୟ ସାକାର କରିଛନ୍ତି। ଯେତେବେଳେ କର୍ମଚାରୀମାନେ ଆସି ତାଲା ଖୋଲିକି ଭିତରକୁ ଯାଇଛନ୍ତି, ସଙ୍ଗେ ସଙ୍ଗେ ଦୁଇଟି ଗାଡ଼ିରେ 4 ଜଣ ଦୁର୍ବୃତ୍ତ ଆସିଛନ୍ତି ଏବଂ ଭିତରକୁ ପ୍ରବେଶ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ଭୟଭୀତ କରାଇଛନ୍ତି। ଏବଂ ଭୟଭୀତ କରାଇଲା ପରେ ଯେଉଁ ସୁନା ଅଳଙ୍କାର ଗୁଡ଼ିକ ରହିଛି, ଯେଉଁ ଲୋକମାନେ ସୁନା ଏବଂ ଅଳଙ୍କାର ରୂପା ଗୁଡ଼ିକ ରଖିକି ବନ୍ଧକ ରଖିକି ପଇସା ନେଇଥାନ୍ତି, ଲୋନ୍ ନେଇଥାନ୍ତି, ସେଇମାନଙ୍କର ହିଁ ଏଇ ଯେଉଁ ସୁନା ରୂପାକୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ବର୍ତ୍ତମାନ କେତେ ଟଙ୍କାର ସୁନା ରୂପା ଗହଣା ଲୁଟ୍ ହେଇଛି ତାହା ବର୍ତ୍ତମାନ କୌଣସି ପ୍ରକାର ସଠିକ୍ ସୂଚନା ପୋଲିସ ଦେଇନି କି କୌଣସି ପ୍ରକାର ଏ ଫାଇନାନ୍ସ କର୍ମଚାରୀ ତାଙ୍କର ଯିଏ ରହିଛନ୍ତି ଅଧିକାରୀ ସେମାନେ ମଧ୍ୟ ସୂଚନା ଦେଇଥାନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି କୋଟି କୋଟି ଟଙ୍କାର ସୁନା ଏଥିରେ ରହୁଥିଲା ଏବଂ ଏଇ ଯେଉଁ ସୁନା ରହୁଥିଲା ତାର
ଡିସିପି କ'ଣ କହୁଛନ୍ତି ପ୍ରଭାତ? ଏଟା ଗୋଟେ ଚ୍ୟାଲେଞ୍ଜ, କମିଶନର ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ କଟକ କମିଶନରେଟ୍ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏବଂ ଆପଣ ଯାହା କହୁଥିଲେ ଡିସିପିଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆସିନାହିଁ ଏବଂ ଘଟଣାସ୍ଥଳରେ ଏସିପି ଅଛନ୍ତି, ଆଉ 2-3ଟି ଥାନାର ଆଇଆଇସି ମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବ ଏବଂ ସେମାନେ ମଧ୍ୟ ଘଟଣାର ଅନୁଧ୍ୟାନ କରିବେ, କାରଣ ଇଏ ଗୋଟେ ବଡ଼ ଧରଣର ଡକାୟତି। ନିଶ୍ଚିତ ଭାବରେ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ, ପୋଲିସକୁ ସେମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ଦିନ ଦ୍ୱିପହରେ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଯେଉଁଭଳି ଭାବରେ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତାରୁ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି, ତାଙ୍କୁ ମଧ୍ୟ ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି।
ସେ ଫାଇନାନ୍ସ ସଂସ୍ଥାର ନିଜର ସିକ୍ୟୁରିଟି ସିଷ୍ଟମ କ'ଣ ରହିଥିଲା ପ୍ରଭାତ?
ଆମ ସହିତ କିଛି କର୍ମଚାରୀ ଅଛନ୍ତି, ପ୍ରକୃତରେ ଏ ଘଟଣାରେ ଥିଲେ ଆପଣ କ'ଣ?
पहले देखिए, ऐसा
कितने आदमी थे आप, कहाँ, कितना टाइम होगा?
मैं ये लोकेशन में प्रेजेंट नहीं था। अब अभी तक हम लोग अंदर जाकर स्टाफ लोगों से बात भी नहीं कर पाए, because police उन लोगों से बात कर रहा है। तो पहले आप लोगों को जानने दीजिए एग्जैक्टली क्या हुआ। मेरा पास इन्फॉर्मेशन नहीं होगा तो मैं कैसे करके आप लोगों से शेयर कर सकता हूँ?
आप अभी आए,
हम जस्ट 15-20 मिनट पहले आए।
कितना लगता है, कितने लगभग कितने?
ଆଇଆଇଏଫଏଲ୍ ଯିଏ ରହିଛି ଫାଇନାନ୍ସ ସଂସ୍ଥା, ସେଠାରୁ ବଡ଼ ଧରଣର ଡକାୟତି ହୋଇଛି। ଚାରି ଦୁର୍ବୃତ୍ତ ପଶି ଏଇ ଫାଇନାନ୍ସ କମ୍ପାନୀରୁ ଡକାୟତି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦିଓ ଜଣା ପଡ଼ିନାହିଁ କି ପ୍ରାୟ କେତେ ଟଙ୍କାର ଲୁଟ୍ ହୋଇଛି ବୋଲି, କିନ୍ତୁ ଜଣାପଡ଼ିଛି କି ପ୍ରାୟ ମାନେ କିଛି 2 କୋଟିରୁ 3 କୋଟି ଟଙ୍କାର ଲୁଟ୍ ହୋଇଥିବା ଯାହା ସନ୍ଦେହ କରାଯାଉଛି। ତେବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯାହା ପ୍ରଭାତ ରହିଛନ୍ତି ମଧ୍ୟ ଯୋଡ଼ିଛନ୍ତି ଆମ ପ୍ରତିନିଧି ଉଦିତ।
ପ୍ରଭାତ, ଆଇଆଇଏଫଏଲ୍ ଯେଉଁ ଫାଇନାନ୍ସ ସଂସ୍ଥା ରହିଛି ତାର ସୁରକ୍ଷା ବ୍ୟବସ୍ଥା ଉପରେ ଏଥିପାଇଁ ଗୋଟେ ବଡ଼ ପ୍ରଶ୍ନ ଆସୁଛି କି ଗତ ନଭେମ୍ବର 9 ତାରିଖରେ ଗୁଜରାଟର ଗୋଟେ ସହରରେ ମଧ୍ୟ ଏଇଭଳି ଗୋଟେ ଘଟଣା ଘଟିଥିଲା। ସମାନ ସଂସ୍ଥା, ସମାନ ଯେଉଁ ଫାଇନାନ୍ସ ସଂସ୍ଥା ରହିଛି ସେଥିରୁ 3 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗତକାଲି 4 ଜଣ ଅଭିଯୁକ୍ତଙ୍କୁ ସେଠାକାର ପୋଲିସ ଗିରଫ କରିଛି। ତେଣୁ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ନାଇଁ, ଯାହା ଆପଣ କହୁଥିଲେ ଯେ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ବର୍ତ୍ତମାନ ଏତେ ସଂଖ୍ୟକ ସୁନା, ଏତେ ଟଙ୍କାର ଗହଣା ଏ ଜାଗାରେ ରହୁଥିଲା, ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ କଡ଼ାକଡ଼ି କରିବା ଦରକାର। କିନ୍ତୁ ଅନୁଧ୍ୟାନ କରିବାକୁ ପଡ଼ିବ, ପୋଲିସ ମଧ୍ୟ ଅନୁଧ୍ୟାନ କରିବ, ତଦନ୍ତ କରିବ ଯେ ପ୍ରକୃତରେ ଏଇ ଯେଉଁ ରହିଥିଲା ଯେଉଁ ଫାଇନାନ୍ସ ସଂସ୍ଥାଟି, ଏ ସଂସ୍ଥାରେ ଯେଉଁ ସୁନା ଗହଣି ଗୁଡ଼ିକ ଥିଲା ଏବଂ ଯେଉଁ ଲକରରେ ଥିଲା ତାହା କେତେ ସୁରକ୍ଷିତ ଥିଲା, କର୍ତ୍ତୃପକ୍ଷ ତାକୁ କେତେ ସୁରକ୍ଷିତରେ ରଖିଥିଲେ ଏବଂ ଯେଉଁ ଲୋକମାନଙ୍କର ଲୋନ୍ ନେଇଛନ୍ତି ଏବଂ ସୁନା ଗହଣା ବନ୍ଧକ ଦେଇଛନ୍ତି ସେମାନଙ୍କର ଯେଉଁ ଦୁର୍ମୂଲ୍ୟ ସମ୍ପତ୍ତି ତାକୁ ମଧ୍ୟ କେତେ ସୁରକ୍ଷିତ ରଖିଥିଲେ ଫାଇନାନ୍ସ ସଂସ୍ଥା। ଏବଂ ଆଜି ଯେଉଁ ଯେତେବେଳେ ଲୁଟ୍ ହେଲା ସେତେବେଳେ କେଉଁ କର୍ମଚାରୀ ଥିଲେ ଏବଂ ସେତେବେଳେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା କି ନାହିଁ, ଠିକ୍ ଥିଲା? କାରଣ ଯାହା କହୁଛନ୍ତି ଯେଉଁ କର୍ମଚାରୀ ଜଣକ ଯେ ଗୋଟିଏ ସିକ୍ୟୁରିଟି ଗାର୍ଡ଼ ଥିଲା, କିନ୍ତୁ ଯଦି ଗୋଟିଏ ସିକ୍ୟୁରିଟି ଗାର୍ଡ଼ ଥିଲା ତା ହାତରେ ଗନ୍ ଥିଲା ନା ନାହିଁ, ସିଏ ନିଜକୁ ପ୍ରୋଟେଷ୍ଟ କରିପାରିଲା ନା ନାହିଁ, ଏବଂ ବଞ୍ଚିବାକୁ କେତେ ସକ୍ଷମ ହେଲା ଏବଂ ସିଏ ମଧ୍ୟ କେତେ ପ୍ରତିରୋଧ କଲା, ତାହା ମଧ୍ୟ ତଦନ୍ତର ପରିସରଭୁକ୍ତ ହେବ। ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି ଆଗରେ, ପଛରେ ଏବଂ କଡ଼ରେ, ସେ ଦୋକାନରେ ଯଦି ସିସିଟିଭି ଲାଗିଥାଏ ତାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରିବ। ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି ସେମାନେ କେଉଁ ଜାଗାରୁ ଆସିଥିଲେ, କେଉଁଠୁ ଆସିଛନ୍ତି, କିଭଳି ଲୁଟ୍ କଲେ।
ଓକେ ପ୍ରଭାତ, ଆପଣ ଲଗାତାର ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ତଦନ୍ତ ପୋଲିସ କରୁଛି, କେଉଁଭଳି ପରିସ୍ଥିତିରେ ଏବଂ ଡକାୟତମାନେ କେଉଁ ପ୍ଲାନ୍ କରିକି ଏତେ ବଡ଼ ଲୁଟ୍ କରିଛନ୍ତି ତାର ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି ଆମକୁ ଅପଡେଟ୍ ସୂଚନା ଦେଉଥିଲେ।